କାଣା ଦାୟିତ୍ୱରେ ରହିଛନ୍?
ସରପଞ୍ଚ।
ସରପଞ୍ଚ ରହିଛନ୍, ଟେମିରି ସରପଞ୍ଚ।
ଟେମରି ସରପଞ୍ଚ।
ଆଚ୍ଛା, ଆପଣଙ୍କର ଟେମିରିରେ ଶୁକ୍ରବାରୀ ବିବାହକେ ଜାଣସନ୍?
ହଁ, ଜାନସୁଁ।
ତାଙ୍କର ସ୍ୱାମୀ ନା ମନିଜର ଠାକୁର?
ହଁ।
ତାଙ୍କର ଘର ଭୁଷୁଡ଼ି ଯାଇଛି ଜାଣିଛନ୍?
ହଁ, ଭୁଷୁଡ଼ି ଯାଇଛି।
ତାକେ କାଣା ପଦକ୍ଷେପ ନେଇଛନ୍?
ଘର ଆସିছে ଦମୁ।
ଘର ଆସିছে ଦେମୁ।
ହଁ। ବର୍ତ୍ତମାନ ଆପଣ ସରପଞ୍ଚ ପ୍ରତିନିଧିତ୍ୱ କାମ କରୁଛନ୍?
ଆଜ୍ଞା।
ଆପଣଙ୍କର ନାମ?
ସୁଧୀର କୁମାର ଭୋଇ।
ଆଚ୍ଛା, ଯେଉଁ ଶୁକ୍ରବାରୀ ବିବାହ ତାଙ୍କର ଘରଟା ପୁରା ଭୁଷୁଡ଼ି ଯାଇଛି, ସେ ରହିବା ଲାଗି ଭାରି ଅସୁବିଧା। ଆଉ ସେ ବିଷୟରେ ଆପଣ କାଣା ମତାମତ ଦେଇପାରୁଛନ୍ତି?
ଇଂଲିଶରେ ତ ଏବେ ତାଙ୍କର ନାଁ ଅଛେ। ଆରୁ ବିଡ଼ିଓ କେ ତ କହିଛୁ। ଆରୁ ସରକାର ଦେଲେ ଦେମୁ ବୋଲିକରି କହିଛନ୍।
ହଁ, ଏପର୍ଯ୍ୟନ୍ତ କୌଣସି ପ୍ରୋସିଜର ନାହିଁ?
ନାଇଁ ହେବାର ତା।
ନାଇଁ ହେବାର। ଧନ୍ୟବାଦ। ତମର ନା କାଣା ମା?
ଶୁକ୍ରବାରୀ।
କେନ୍ ଗାଁର?
ଟେମରି।
ଆଚ୍ଛା, ଆପଣଙ୍କର ସ୍ୱାମୀ ଅଛନ୍ କି?
ନାଇଁ।
ମରିକରି କେତେ ବର୍ଷ ହେଲା ନା?
6 ମାସ ହେଇଛେ।
ଆପଣଙ୍କର ଅସୁବିଧା କାଣା ହେଇଛି?
ଅନସ୍ତାର ହି ଗଲି ନା କୋ ନେଇ ଝି ନେଇ। ମୋର ଘର ଦ୍ୱାର ଅଦରି ଭସ୍କଲି ଗଲା। କେମିତି ରହିବି? ଲୋକର ଘରେ ରହିବି କେ?
ତ ଆପଣଙ୍କ ସରକାରର କୌଣସି ଘରର ସହଯୋଗ ନେଇ ମିଲବାର?
ନାଇଁ ମିଲବାର।
ଏବେ ଚାହୁଁଛନ୍ କାଣା?
ହଁ।
ଘର ଦରକାର?
ହଏ।
ଭତ୍ତା ପାଉଛନ୍?
ହଏ, ଭତ୍ତା ଗୋଟେ ପାଉଛେଁ।
ଚାଉଳ ପାଉଛନ୍?
ହଏ।
ହଁ, ଖାଲି ଆପଣଙ୍କ ଘର ଗୋଟେ ଦରକାର?
ହଁ, ଘର ଗୋଟେ ଦରକାର।
ଏ ବାବଦରେ ପଞ୍ଚାୟତରେ ଜଣେଇଛନ୍?
ଜନି ଆଇଛେ ଆଇଛେ ବୋଲି ବୋଲି ତ ନେଇ ଆଇବାର ନା।
ଠିକ ଅଛି।
କିଛି ନେଇ ନା।
କାହା ଘରେ ବସା ହେଇକି ରହୁଛ?
ଏଇଟା ଏ ବାବୁ କହିଦେ ରେ।
ହଁ, ସେ ଏଇ ପାଖ ଘରେ ତମେ ରହୁଛ?
ହଁ, ଏଇ ପାଖର ଘରେ ରହୁଛେ।
ହଁ, ଏଠି ରୋଷେଇବାସ କରି କରି ଖାଇପାରୁଛ କି?
ନାଇଁ, ଖାଇବାର ନା। ଏଇ ଗୋଟେ ଲଗିଥି ଶୋଉଛେ।
ହଁ।
ହଏ।